ମୁଁ ଚାଲି ଯାଉଛି, ହେଲେ ଗୋଟେ କଥା ମନେ ରଖିବେ ରାୟ ସାହେବ, ମୋ ନାଁ Danny D'Souza. DD, D for daring and D for danger. ଆଜି ନହେଲେ ବି କାଲି ତମେ ଅନୁଭବ କରିବ ରାୟ ସାହେବ, ଏ ଡାନି ଖାଲି ତମ ପାଇଁ ନୁହଁ, ତମ ପରିବାର ପାଇଁ କେତେ ଡେଞ୍ଜରିୟସ୍ ହେଇପାରେ।
ନାଇଁ ବଶିଷ୍ଠ, ନାଇଁ ନାଇଁ ନାଇଁ। ଶୁଣ ବଶିଷ୍ଠ, ଆଜିଠୁ ମୋ କମ୍ପାନୀର ହାନି ଲାଭ ସବୁ ତୁ ବୁଝିବୁ।
ଆନନ୍ଦ,
ହଁ, ତୁ ମୋ ପିଲାଦିନର ସାଙ୍ଗ। ଅନେକ ଦିନ ହେଲା ତୋ ସହିତ ମୋର କଣ୍ଟାକ୍ଟ ନଥିଲା, ହେଲେ ଆଜି ଶିବା ତୋତେ ଏଠିକି ନେଇ ଆସିଲା। ଆଉ ଶିବା ପାଖରୁ ସବୁ କାହାଣୀ ଶୁଣି ସାରିବା ପରେ ମୁଁ ଅନୁଭବ କରିପାରିଲି ତୁ ହଉଛୁ ସେଇ ଲୋକ ଯିଏ ମୋ ବୁଡ଼ିଯିବା ଜାହାଜକୁ କୂଳରେ ଲଗେଇ ଦେଇପାରିବ। ମୋ ପୁଅ ମିଲନର ଏପର୍ଯ୍ୟନ୍ତ ପାଠ ପଢ଼ା ସରିନି, ଆଉ ଯଥେଷ୍ଟ ଟାଇମ୍ ଦେଇପାରୁନି ବୋଲି ମୋ କମ୍ପାନୀର କେତେଜଣ କରପ୍ଟେଡ୍ ଅଫିସର ମୋ କମ୍ପାନୀଟାକୁ ଚଳୁ କରିଦେବାକୁ ବସିଛନ୍ତି। ଏନିୱେ, ତୁ କମ୍ପାନୀ କଥା ବୁଝ, ମୁଁ ମୋ ପୁଅର ବାହାଘର କଥା ବୁଝିବି।
ପୁଅ ବାହାଘର?
ହଁ, ମୋ ପୁଅ ମିଲନ କୋଉ ଗୋଟେ ଝିଅକୁ ଭଲ ପାଉଛି। ମୋ ପୁଅର ନେଚର ବିଷୟରେ ମୁଁ ଭଲ ଭାବରେ ଜାଣେ। ଝିଅମାନଙ୍କୁ ନେଇ ଟାଇମ୍ ପାସ୍ କରିବା ତାର ଗୋଟେ ହବି। କେବଳ ମା ଛେଉଣ୍ଡ ପିଲାଟା ବୋଲି ମୁଁ କଡ଼ା କରି ତାକୁ ପଦିଏ କଥା କହିପାରେନି, ଆଉ ସେଇଟା ହେଉଛି ତା ପ୍ରତି ମୋର ଦୁର୍ବଳତା। ଛାଡ଼ ସେ କଥା। ଯେତେବେଳେ ଆଜି ମୋ ପୁଅ ଗୋଟେ ଝିଅକୁ ଭଲ ପାଇଛି, ତା ହାତ ସହିତ ୟା ହାତକୁ ଛନ୍ଦି ଦେଲେ ମୁଁ ଭାବୁଛି ପିଲାଟା ପୁରା ଲାଇନ୍କି ଆସିଯିବ।
ଆନନ୍ଦ,
ଏ କ'ଣ ହେଲା, ତୋ ଆଖିରେ ଲୁହ? ଓ ବୁଝୁଛି, ପୁଅ ଝିଅଙ୍କୁ ବାହାଘର କରିବାର ଇଚ୍ଛାଟା ତୋର ମଧ୍ୟ ଥିଲା, ହେଲେ ସେଇ ପୁଅ ଝିଅମାନେ ତୋତେ ଘରୁ ବାହାର କରିଦେଲେ। ଆରେ ସେଥିପାଇଁ ତୁ ମନ କଷ୍ଟ କରନା। ମୋ ପୁଅ ମିଲନ କ'ଣ ତୋ ପୁଅ ନୁହଁ? ଆରେ ବାହାଘର ସବୁ ଆରେଞ୍ଜମେଣ୍ଟ ତ ତୁ ନିଜେ କରିବୁ, ଆଉ ବାହାଘର ଦିନ ଆମେ ଦି ସାଙ୍ଗ ପୁରା ଫିଟିଂ ଫାଟିଂ ହେଇ ବର ପକ୍ଷ ହେଇଯିବା।
ନାଇଁରେ ସାଙ୍ଗ, ଯେତେ ଯାହା ହେଲେ ବି ମୁଁ ଗୋଟେ ଖୁନି ଆସାମୀ। ସେଠି ଯଦି ମୋତେ କେହି ଚିହ୍ନି ନିଅନ୍ତି ତାହେଲେ ତୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ତୁ ଗୋଟେ କାମ କର, ପୁଅ ବାହା କରି ବୋଉକୁ ଘରକୁ ନେଇ ଆ। ମୁଁ ଏଠି ଓଡ଼ିଆ ଘରର ସଣ୍ଠଣା ସବୁ ବୋଉକୁ ଶିଖେଇଦେବି।
ଠିକ ଅଛି, ଠିକ ଅଛି, ଯାହା ତୋ ଇଚ୍ଛା। ଗଙ୍ଗା, ଗଙ୍ଗା।
ଗଙ୍ଗା? ଗଙ୍ଗା କି?
ଆରେ ଏ ଘର ମାଲିକାଣୀ।
ମାଲିକାଣୀ?
ହଁ, ମୁଁ ଆରେ ତା ପାଖରେ ମୁଁ ଗୋଟେ ଛୋଟ ଛୁଆ।
ଆଉ ତୁ? ହଁ,
ଆରେ ମୁଁ ସିନା ଫ୍ୟାକ୍ଟ୍ରିର ମାଲିକ, ହେଲେ ମୋ ମାଲିକାତି ଏଠି ଚଳେ ନା। ସେଇ ଗଙ୍ଗା ହଉଛି ଏ ଘର ମାଲିକାଣୀ।
ବେଳ କେତେ ହେଲାଣି?
10ଟା ହେଲାଣି,
ଜଳଖିଆ କେତେବେଳେ ଖିଆ ହବ?
ଏବେ ଖିଆ ହବ।
ତମର ଡାଇବେଟିସ୍ ଅଛି, ଦିନ 10ଟା ବେଳେ ଜଳଖିଆ ଖାଇଲେ ଡାଇବେଟିସ୍ ବଢିବ ନା ନାହିଁ?
ପଡ଼ିବ।
ତାହେଲେ ଯାଇ ଜଳଖିଆ ଖିଆ ହେଇନି କାହିଁକି?
ଭୁଲ ହେଇଯାଇଛି, କାମ ପ୍ରେସରରେ ମୁଁ ଟିକେ ଏପଟ ସେପଟ ହେଇଥିଲି, ସେଥିପାଇଁ ମୁଁ କାନ ଧରୁଛି।
ସକାଳୁ କେତେଟା ସିଗାରେଟ ଟଣା ହେଇଛି?
ନାଇଁ ମାନେ
କଣ ମାନେ ମାନେ ହଉଛ? ପଚାରୁଛୁ ପରା କେତେଟା ଟଣା ହେଇଛି?
3ଟା।
ଜମାରୁ 3ଟା।
ହଁ, ପଡ଼ିବ।
ବ୍ଲଡ ପ୍ରେସର ବଢିବ ନା ନାହିଁ? କାହିଁକି ଟାଣିଲ?
ନାଇଁ, ଫ୍ୟାକ୍ଟ୍ରିରେ ଗୋଟେ ଲେବର ମାନେ ଗୋଟେ କର୍ମଚାରୀ ଟିକେ ଗଣ୍ଡଗୋଳିଆ କରିଦେଲା ତ, ସେଇ ଟେନସନରେ ମୁଁ ସିଗାରେଟ 3ଟା ଛାଣି ଦେଇଥିଲି। ପୁଣି ଭୁଲ ହେଇଗଲା, ପୁଣି କାନ ଧରୁଛି।
କଥା କଥାରେ କାନ ଧରିବା ଅଭ୍ୟାସଟା ବନ୍ଦ କର।
ଏ ବାବା, ଇଏ ସତରେ ମାଲିକାଣୀ ଆଉ ଲେଡି ହିଟଲର।
ହଉ, ବନ୍ଦ କଲି।
ଆଜିର ମେଡିସିନ ଖିଆ ହେଇଛି ତ କାହିଁକି କହୁଛ?
ହଁ ହଁ ହଁ।
ଏଇ ପରା ଆଜିର ମେଡିସିନ ନିଅ।
ଆଚ୍ଛା, ଗଙ୍ଗା, ବହୁତ ଭୋକ ଲାଗିଲାଣି, ତୁ ବଢ଼ାବଢ଼ି କର, ମୁଁ ଟିକେ ଫ୍ରେଶ ହେଇ
ରୁହ, ବଢା ବଢି କରିବି ଯେ, ହେଲେ
ହଁ। ଆଚ୍ଛା, ହଉ। ଏ
ମୋ ବାବୁ କେତେ ଭଲ।
ବୁଝିଲୁ ବଶିଷ୍ଠ, ଏଇ ହଉଛି ସେଇ ଗଙ୍ଗା। ତା ବାପା ମୋ ପାଖରେ ଡ୍ରାଇଭର ଥିଲା। ମତେ ବଞ୍ଚାଇବାକୁ ଯାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସିଏ ମରିଗଲା। ସେତେବେଳକୁ ଏଇ ଗଙ୍ଗାକୁ ମାତ୍ର 10 ବର୍ଷ ହେଇଥାଏ। ସେଇ ଦିନଠୁ ତାକୁ ଆଣି ମୋ ଘରେ ରଖିଛି, ହେଲେ ଚାକରାଣୀ ହିସାବରେ ନୁହଁ, ସିଏ ମୋ ଘରର ମାଲିକାଣୀ ହିସାବରେ ରହିଛି।
ଆରେ ପାଠ ସାଠ ପଢ଼ିଲାଣି, ବୁଝିଲୁ? ଇଏ 10th class 3 ଥର ଫେଲ୍ ହେଇଛି। ଆଉ ମୁଁ ଯୋଉଠିକି ଯାଏ ତା ପାଇଁ ଚକୋଲେଟ୍ ନ ଆଣିଲେ ନ ହୁଏ। ଏଇ ଗଙ୍ଗା, ଇଏ ହେଉଛି ମୋ ସାଙ୍ଗ, ସେ ଆଜିଠୁ ଆମରି ଘରେ ରହିବେ।
ବାବୁ।
ତଳ ଘରଟା ତୁ ସଫା କରିଦେବୁ, ସେ ସେଇଠି ରହିବେ। ଆଉ ଶୁଣ, ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ତୁ ନିଜେ କରିବୁ।
ହଁ ବାବୁ, ମୁଁ ସବୁ ବୁଝିଦେବି।
ଆସିଲେ ବସି।
ଏ ଝିଅ, ଏମିତି ହାଁ କରି କ'ଣ ଅନେଇଛୁ? ଏ ଘରେ ତୋର ଦାୟିତ୍ୱ ବଢ଼ିଗଲା, ଘର ଦ୍ୱାର ସଫା କରିବୁ, ମତେ ପୁଣି ଆଉ ଜଣେ, ପୁଣି ତୋ ରୋଷେଇରେ ପୁଣି ଆଉ ଜଣେ ବଢ଼ିଗଲା, ଏଇ କଥା ସବୁ ଭାବୁଛୁ ନା? ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ତ ଏ ଘରେ ଡ୍ରାଇଭର ଥିଲି, ମୋ ନିଜ କାମ ମୁଁ ନିଜେ କରିଦେଇ ପାରିବି।
ଝିଅ ଥାଉ ଥାଉ ବାପ କାମ କଲେ ଝିଅକୁ କଷ୍ଟ ଲାଗିବନି।
ଝିଅ ବାପ,
ହଁ, ମୋ ବାପା ତ ଏ ଘରେ ଡ୍ରାଇଭର ଥିଲେ, ଆଉ ମୋ ବାପାଙ୍କ ମୁହଁ ସହିତ ତମ ମୁହଁ ବି ମିଶି ଯାଉଛି। ମୋ ବାପା ମୋତେ ଭାରି ଭଲ ପାଉଥିଲେ ବାବୁ। ଯୁଆଡ଼କୁ ଯାଉଥିଲେ ମୋ ପାଇଁ ଖେଳନା, କଣ୍ଢେଇ ଆଉ ଚକୋଲେଟ ଆଣୁଥିଲେ। ପିଲାବେଳେ ମୋତେ କାନ୍ଧରେ ବସେଇ ଦୋଳ ମେଲଣ ଦେଖିବା ପାଇଁ ନଉଥିଲେ। ମୋ ବାପା ପାଇଁ ପିଲାଦିନେ ମୋ ବୋଉକୁ ହରେଇବା ଦୁଃଖ ମୁଁ ଭୁଲି ଯାଇଥିଲି ବାବୁ। ଭାରି ହସ ଖୁସିରେ ଆମ ଦିନ କଟି ଯାଉଥିଲା। ହେଲେ ଦଇବ ସହିଲାନି, ସବୁଦିନ ପାଇଁ ମୋ ବାପାକୁ ମୋ ପାଖରୁ ଛଡ଼େଇ ନେଇଗଲେ।
ଆରେ ଆରେ, ପୁରା ତୋ ବାପ ତ ଆଗରେ ଠିଆ ହେଇଛି।
ବାବୁ,
ଆରେ ମା, 7 ବର୍ଷ ହେଇଗଲାଣି ମୋ ଝିଅ ମୋର ମୋ ବାପା ଡାକ ଶୁଣିନି। ଆଜି ତୁ ମୋର ବାପା ଡାକ ଟିକେ ଶୁଣି ମୋ ଆତ୍ମାଟା ଶାନ୍ତି ହେଇଗଲା ରେ ମା। ଡାକ ରେ ମା, ଆଉ ଥରେ ମତେ ବାପା ବୋଲି ଡାକ।
ବାପା।
ଶାନ୍ତି କି ତୃପ୍ତି! ମୋ ମନଟା ପୁରିଗଲା ରେ ମା, ପରିପୂର୍ଣ୍ଣ ପୁରିଗଲା।
ଗଙ୍ଗା, ଏ ଗଙ୍ଗା, ଇରେ ହେଇବା, କାହିଁକି ଜୋରରେ ଚିଲଉଛି?
କଣ ହେଲା? କାହିଁକି ଏତେ ଜୋର ଚିଲଉଛୁ? ହଁ, କାଇଁ କଣ ହେଲା?
ଇଲୋ, ବେଳ ଆସି କେତେଟା ବାଜିଲାଣି। ଯା ଶୀଘ୍ର ମୋ ପାଇଁ ପଖାଳ କଂସାଏ ବାଡ଼େ। ଆଉ ଶୁଣୁ, ଗୋଟେ ଗାମୁଛାରେ 7-8ଟା ରୁଟି, ଟେଳାଏ ଗୁଡ଼, 2ଟା ପିଆଜ ବାନ୍ଧିଦେବୁ। ଇଲୋ, ମତେ ପୁଣି ଶୀଘ୍ର ଶୀଘ୍ର ଗାଡ଼ି ନେଇକି ବାହାରି ଯିବାକୁ ପଡ଼ିବ, ଡେରି ହେଲେ ପୁରା ବାବୁ ବିଗିଡ଼ିବେ। ଯା ଜଲ୍ଦି। ବେ ବେ, କ'ଣ ହେଲା ବେ? କ'ଣ ମୋ ଟ୍ରକ୍ ହେଡଲାଇଟ୍ ଭଳିଆ ଢିମା ଢିମା ଆଖି କରି ମତେ ଅନେଇଛୁ? କ'ଣ ମୋ କଥା ତ କାନରେ ପଶୁନି?
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହୁକୁମ ଦେଖ ଗଙ୍ଗା, କଷାଇ ପଖାଳ ବାଢି ଦେ, 5-7 ପଟ ରୁଟି ମୋ ଗାମୁଛାରେ ବାନ୍ଧି ଦେ। ହଁ, ଯେମିତି ମୋ ଗେରସ୍ତ ଆଉ ମୁଁ ତା ଘରଣୀ।
ଏଇ ଇଲୋ, ମୋ ନାଁ ଶିବାକୁ ତୋ ନାଁ ଗଙ୍ଗା, ନାଁ ଭିତରେ କିଛିଟା ପୁଣି ଇଏ ଅଛି କି ନାହିଁ? ଆଜି ନହେଲେ କାଲି ତୁମ ଘରଣୀ ହବୁ କି ନାହିଁ?
ଆହା, ମୋ ରସିକ ନାଗର, ଅଇନାରେ କେବେ ନିଜ ମୁହଁଟାକୁ ଦେଖିଛୁ?
କଣ କହିଛି?
ତୋ ଭଳି ଗୋଟେ ଟରକ ଡ୍ରାଇଭରକୁ ବାହା ହବ ପୁଣି ଏ ଗଙ୍ଗା?
ଓହୋ, ତୁ ତ ଯୋଉ ସୁନ୍ଦରୀଟା, ତତେ ଏମିତି କୋଉ ଗଭର୍ଣ୍ଣର କି କଲେକ୍ଟର ବାହା ହେଇଯିବ କି? ଆହା, କିଷ୍କିନ୍ଦା ସୁନ୍ଦରୀଟା ତ।
ଏ ଶଳା ଟରକ ଡ୍ରାଇଭର, କଣ କହିଲୁ?
ଏଇ
ମୁଁ କି କି କି?
କିଷ୍କିନ୍ଦା ସୁନ୍ଦରୀ।
ହଁ ହଁ, ସେଇ ସୁନ୍ଦରୀ।
ହଁ ହଁ, ସେଇ ସେଇ।
ତୋତେ
ଏ ଏ
ଶଳା ଟରକ ଡ୍ରାଇଭର।
ଏ ଗଙ୍ଗା, ବାରମ୍ବାର ମତେ ସେମିତି ଟ୍ରକ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭର ବୋଲି କହିବୁନି। ହେଲେ ଟ୍ରକ୍ ଡ୍ରାଇଭର ହେଲେ ବୋଲି ମୋର ଗୋଟେ ପ୍ରେଷ୍ଟିଜ ନାହିଁ ନା କ'ଣ? ମୁଁ କ'ଣ ଯାହି ତା ଟ୍ରକ୍ ଡ୍ରାଇଭର ନୁହଁ, 16 ଚକା ଚଲାଏ, ମୋର ଅଲ୍ ଇଣ୍ଡିଆ ପରମିଟ୍। ହଁ ହଁ। ଓ ବାବୁ, କ'ଣ ଏମିତି ହସୁଛ?
ତମ ହାବଭାବ ଦେଖି ମୁଁ ଠିକ ଜାଣି ସାରିଲିଣି।
ଓହୋ,
ଏ ଶୁଣୁ ଶୁଣୁ, ଏଠିକି ଆଇଲୁ।
କ'ଣ ହେଲା
କଣ ଏମିତି ମାଡ଼ଗୋଳ କରି ତୁ ମୋ ଝିଅକୁ ବାହା ହେଇ ପଡ଼ିବୁ?
ଆଉ?
ତୋର ଅଲ୍ ଇଣ୍ଡିଆ ପରମିଟ୍ ଅଛି ତି?
ହଁ ହଁ ହଁ,
ସେମିତି ମୋ ଝିଅକୁ ବାହା ହେଇ ପଡ଼ିବୁ? ଶୁଣ,
ଆଉ କେମିତି ଭାବି?
ମୋ ଝିଅକୁ ବାହା ହେବାକୁ ହେଲେ କାଶ୍ମୀରରୁ ଲେହେଙ୍ଗା ଆଣିବୁ, ରାଜସ୍ଥାନରୁ ଚୁଡ଼ି ଆଣିବୁ, କଲିକତାରୁ ସିନ୍ଦୁର ଅଳତା ଆଣିବୁ, ସମ୍ବଲପୁରରୁ ସମ୍ବଲପୁରୀ ପାଟ ଶାଢ଼ୀ ଆଣିବୁ, କଟକରୁ ପାଉଁଜି ଆଣିବୁ, ତେବେ ଯାଇ ମୋ ଝିଅକୁ ବାହା ହବୁ ନା।
ହଁ
ସେମିତି ବାହା ହେଇ ପଡ଼ିବୁ।
ଓଇ ଓଇ, ମୋ ବାପା କଣ କହିଲେ ଶୁଣିଗଲି ତି?
ହଁ, ତୋ ବୋପା ପରିଷ୍କାର କରି କହିଦେଇଗଲା, ମୁଁ ଶୁଣିବିନି କେମିତି?
ଆଣିବୁ?
ତୋ ବୋପା କହିଦେଇଗଲା, ମୁଁ ତୋ ପାଇଁ କାଶ୍ମୀରରୁ ସେଉ ବଗିଚାଟିଏ ଆଣିବି, ରାଜସ୍ଥାନ ସେ ରାଜାଙ୍କର ରାଜ ପ୍ୟାଲେସଟାକୁ ନେଇ ଆସିବି, କଲିକତାରୁ ହାବୁଡ଼ା ପୋଲଟାକୁ ନେଇ ଆସିବି, ସମ୍ବଲପୁର ହୀରାକୁଦ ବନ୍ଧୁଟାକୁ ନେଇ ଆସିବି, ଆଉ ତାଳଦଣ୍ଡା କେନାଲଟାକୁ ନେଇ ଆସିବି।
ହଁ ହଁ,
ତୁ ବସି ସେଠି ପହଁରୁଥବୁ, ବୁଝିଲୁ?
ଶଳା ଟ୍ରକ ଡ୍ରାଇଭର, ତୋତେ ଆଜି ମୁଁ
ଏଇ ଏଇ ଏ ଏ ଏ, ର ର ର,